ସକାଳୁ ସକାଳୁ ବୋଉ ତାଙ୍କର ଲେମ୍ବୁ ପାରୁଛନ୍ତି, କାହିଁକି ନା ଲେମ୍ବୁ ଗୁରା ପାଚିଗଲାଣି। ଆମ ଗଛରେ ବହୁତ ସାରା ଲେମ୍ବୁ ମଧ୍ୟ ହୋଇଛି। ଏତେ ସାରା ହେଲେ ନଷ୍ଟ ହୋଇଯିବ, ସେଥିପାଇଁ ବୋଉ କହିଲେ ଆଜି ହାଟକୁ ନେଇଯିବୁ। ଲେମ୍ବୁ ଗୋଟିଏ ଜାଗା କରିଦେଲେ। ମୁଁ ଆସିଲି, ବୋଉଙ୍କୁ ଟିକେ ସାହାଯ୍ୟ କରିଦେଲି। ସାହାଯ୍ୟ କରିସାରିବା ପରେ ବେଲପତ୍ର ତୋଳିଲେ, ଭଗବାନଙ୍କୁ ପୂଜା କରିଦେଲେ। ପୂଜା କରିବା ପରେ ଲେମ୍ବୁ ଗୁରା ପାଣିରେ ଭଲସେ ଧୋଇଦେଲେ ବୋଉ। ତାପରେ ଘର ଖରିଦେଲେ। ଘର ଖରି ସାରିବା ପରେ ମୁଁ ଭାତ ବାଢ଼ି ଆଣିଲି। ଭାତ ବାଢ଼ି ଆଣି ସାରିବା ପରେ ମୋତେ ଖାଇବାକୁ ଦେଲେ। ଭାତ ସାଙ୍ଗେ ହେଇଛି ମଟର ତରକାରୀ। ଖାଇସାରିଲା ପରେ ମୁଁ ଗଲି ନା ଲେମ୍ବୁ ଗଣିଦେଲି। ଲେମ୍ବୁ ହେଲା 180ଟା, ବ୍ୟାଗରେ ପୁରେଇଦେଲି। ତାପରେ ଆସିଲି, ସାର୍ଟ ପିନ୍ଧିଦେଲି, କାହିଁକିନା ହାଟକୁ ଯିମି। ସାର୍ଟ ପିନ୍ଧି ସାରିବା ପରେ ସାଇକେଲ ବାହାର କଲି, ସାଇକେଲରେ ବ୍ୟାଗ୍ ଟଙ୍ଗେଇଦେଲି। ଏଇନା ଗଲି ନା ବଣ ରାସ୍ତା। ଦେଖିପାରୁଥିବେ ଆପଣମାନେ କେତେ କାଦୁଅରେ ମୁଁ ନା ସାଇକେଲ ନେଇକି ଯାଉଛି। ହାଟରେ ପହଞ୍ଚିଲି। ହାଟରେ ପହଞ୍ଚି ସାରିବା ପରେ କିନ୍ତୁ ଲୋକ କେହି ନାହାନ୍ତି, ଯେହେତୁ ଏତେ ସାରା ବର୍ଷା ହେଉଛି, ଲୋକ କେହି ନାହାନ୍ତି। ତାପରେ ବେପାରୀକି ଦେନି। ବେପାରୀ କହିଲେ, ତା କେତେଟା ଲେମ୍ବୁ ଅଛି? ମୁଁ 180ଟା ଲେମ୍ବୁ ଅଛି। କହିଲେ, କେତେ ଟଙ୍କା ନେବୁ? କହିଲା, ତୁ କହୁନୁ କେତେ ଟଙ୍କା ନେବୁ? ମୁଁ କହିନି 120 ଟଙ୍କା ଦେବ। କହିଲେ, ନା, 120 ଟଙ୍କା ନୁହଁ, 100 ଟଙ୍କା ନେବ। ମୋତେ 100 ଟଙ୍କା ଦେଲେ। 100 ଟଙ୍କା ନେଇକି ଆସିଲି ନା। ତାପରେ ନା କ'ଣ କରିବି, ହାଟ ଟିକେ ବୁଲିଗଲି, ଚାରିଆଡ଼େ ରାଉଣ୍ଡ ମା ବିଚକ୍ଷଣ ହେଇଗଲି। ହେଇସାରିବା ପରେ ତାପରେ ମୋର ମନେ ପଡ଼ିଲା ମୋର ଗୋଟେ ବ୍ରସ୍ ନାହିଁ। ବ୍ରସ୍ ନେଇ ଆସିବା ପରେ ଘରକୁ ଏଇନା ପଳେଇ ଆସିଲି, ସାର୍ଟ ଓହ୍ଲେଇ ଦେଲି। ଏମିତି ଛୋଟ ଛୋଟ ମିନି ବ୍ଲଗ୍ ଦେଖିବା ପାଇଁ ମୋତେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭାଇକି ଭୁଲନ୍ତୁ ନାହିଁ। ସୁନିଶ୍ଚିତ ଏମିତି ଛୋଟିଆ ଛୋଟିଆ ଭିଡ଼ିଓ ପାଇବା ପାଇଁ ତ ଫଲୋ କରନ୍ତୁ। ଜୟ ଜଗନ୍ନାଥ।